ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏତେ ସୁନ୍ଦରୀ ଝିଅ ମିଳୁଛନ୍ତି, ପାକିସ୍ତାନ ସୁନ୍ଦରୀ ଗୋଟେ ମିଳିଯା, ପ୍ରେମ ମୋ ସାଙ୍ଗରେ ହେଇଯା, ଫ୍ରେଣ୍ଡ ରିକ୍ୱେଷ୍ଟରୁ ପ୍ରେମ ଆରମ୍ଭ ହେଇଯାନ୍ତା। ଧୀରେ ଧୀରେ ପ୍ରେମ ହେବ, ଧୀରେ ଧୀରେ ପ୍ରେମ।
ହରେ ରାମ, ଇଏ କାହାକୁ ଧୀରେ ଧୀରେ କରୁଛୁ ପ୍ରେମ?
ନା, ପ୍ରେମ କରିବାକୁ ଖୋଜୁଛି, ମିଳିନାହାନ୍ତି।
ବା କିଏ କଣ ବିଜ୍ଞାପନ ଦେଇଛି ନା କଣ ପ୍ରେମ କରିବାକୁ ତୁ ଖୋଜୁଛୁ?
ନା।
ଆଉ?
ପ୍ରେମ କରିବାକୁ ସୁନ୍ଦରୀ ଗୋଟେ ଖୋଜୁଛି, ସୋସିଆଲ ମିଡ଼ିଆ ଘାଣ୍ଟୁଛି।
ତୋ ଜୀବନ ଏଇଭଳିଆ ଖର୍ଚ୍ଚ ହେଇଯିବ ସୋସିଆଲ ମିଡ଼ିଆ ଘାଣ୍ଟି ଘାଣ୍ଟିକି, ତୁ ଗୋଟେ କି ପ୍ରେମ କରିବାକୁ ପାଇବୁନି।
ପ୍ରେମିକା ସେମିତି ମିଳୁନାହାନ୍ତି କି? କିନ୍ତୁ ମୁଁ ଯେମିତିକା ପ୍ରେମିକା ଖୋଜୁଛି ସେମିତିକା ମିଳୁନାହାନ୍ତି।
ତୁ କେମିତିକା ପ୍ରେମିକା ଖୋଜୁଛୁ କି?
ମୁଁ ପା ଗୋଟେ ପାକିସ୍ତାନୀ ପ୍ରେମିକା ଖୋଜୁଛି।
କଣ, ଭାରତରେ ତତେ ପ୍ରେମିକା ମିଳିଲେନି ନା ତୁ ପାକିସ୍ତାନରେ ଖୋଜୁଛୁ? ରେ, ଭାରତରେ ରହିକି ପାକିସ୍ତାନୀ ପ୍ରେମିକା କଣ ଖୋଜୁଛୁ?
କାହିଁକି ନା ମୁଁ ପାକିସ୍ତାନର ଚେହେରା ଚମକେଇବା ପାଇଁ ଗୋଟେ ମାଧ୍ୟମ ହେଇଯିବି, ଆଉ ମୁଁ ବି ଚମକିବି, ପାକିସ୍ତାନ ବି ଚମକିବ।
ମାନେ କଣ, ଭାରତ ଛାଡ଼ିକି ପାକିସ୍ତାନ ପଳେଇବୁ ନା ପାକିସ୍ତାନରେ ପ୍ରେମ କରିକି ପାକିସ୍ତାନୀ ପ୍ରେମିକାକୁ ଭାରତ ନେଇ ଆସିବୁ?
ନା ନା।
ଆଉ?
ଭାରତ କାହିଁକି ଆଣିବି?
ଆଉ?
ମୁଁ ନିଜେ ପାକିସ୍ତାନ ପଳେଇବି, ବେଶୀ ଲାଭ ହବ।
ହଁ, ବେଶୀ ଲାଭ ହବ। ବେ, ପାକିସ୍ତାନର ସୀମା ହାଇଦର ଟିକିଏ ପବନ ଦେଲେ ଉଡ଼ିଯିବା ଭଳିଆ ଚେହେରା ହଉଛି ସଚିନ, ତାକୁ ପ୍ରେମ କରିକି ଭାରତ ପଳେଇ ଆସିଛି, ତୁ ପାକିସ୍ତାନ ପଳେଇ ଯିବୁ ବୋଲି କହୁଛୁ?
ତତେ ସୀମା ହାଇଦର କେସଟା ଦେଖାଯାଉଛି, ଆଉ ଯୋଉ ଅଞ୍ଜୁ ଭାରତର ଝିଅ, ସିଏ ପ୍ରେମ କରିକି ପାକିସ୍ତାନ ପଳେଇଛି, ସେଟା ଦେଖାଯାଉନି?
ଓହୋ, ତୁ ପ୍ରେମ କରିକି ପାକିସ୍ତାନ ପଳେଇବୁ ଆଉ ସେଠି ଯାଇକି
ତାପରେ ତ ସିଆଡ଼କୁ ସିଆଡ଼କୁ କେତେ କଣ ମିଳିବ, ମାନ ସମ୍ମାନ ଧନ। ଉଫ୍, ମୁଁ ଖୁସିରେ ପାଗଳ ହେଇଯିବି ନା କଣ? ମୋ ଛାତି ଭିତରଟା ପୁରା ଉଛୁଳି ପଡ଼ିଲାଣି ଖୁସିରେ।
ଭାଇ, ଏତେ ଖୁସି କାହିଁକି ହଉଛୁ?
ଆଉ ତୁ କଣ କହୁଛୁ କହନି? ଜାଣିଛୁ ନା, ଯୋଉ ଅଞ୍ଜୁ ନୁହେଁ ନା, ଯୋଉ ଏଠୁ ଯୋଉ ପଳେଇଲା ପାକିସ୍ତାନ, ଯାଇକି ଫତିମା ହେଇଗଲା, ତାକୁ ଯୋଉ ଭଳିଆ ସ୍ୱାଗତ କଲେ ରେ ଭାଇ, ଉଫ୍, ମୁଁ ବେଶୀ ଖୁସି ହେଇଯାଉଛି।
ହଇବେ ବେ, ଅଞ୍ଜୁ ତ ପଳେଇଲା, ଯାଇକି ତାର ଫତିମା ହେଇଗଲା, ଧର୍ମ ବଦଳେଇକି ଇସଲାମ ଧର୍ମ ହେଇଗଲା, ଆଉ ତୁ ବି କଣ?
ମୁଁ ସେମିତି ପାକିସ୍ତାନ ଚାଲିଯିବି, ଦରକାର ପଡ଼ିଲେ ରାମରୁ ରହିମି ହେଇଯିବି, ଇସଲାମ ଧର୍ମ ଆପଣେଇ ନେବି। କଣ ହେଇଗଲା ସେଇଠୁ?
ତୁ ପାକିସ୍ତାନରେ ରହିବୁ, ଇସଲାମ ଧର୍ମ ଆପଣେଇବୁ?
ହଁ।
ତାପରେ?
ତାପରେ କଣ? ତୁ କିଛି ଖବର ପଢୁନୁ ବୋଧେ। ବେ, ଅଞ୍ଜୁକୁ ଯୋଉ ଭଳିଆ ପ୍ଲଟ, ଫ୍ଲାଟ, ଚେକ୍, ଉପହାର କେତେ କଣ ମିଳିଲା, ମତେ ବି ସେମିତି ମିଳିବ।
ତତେ ବି ମିଳିବ, ତୁ ସେଇ ଆଶାରେ ପାକିସ୍ତାନ ଯିବୁ ଆଉ।
ହେ, ତୁ ବେଶୀ ମତେ ଖୁସି କରା ନା। ଜାଣିଛୁ ନା, ଅଞ୍ଜୁ ନୁହେଁ ନା, ଯାଇ ସେଠି ଗଲା ପରେ ତାକୁ ପୁରା ଗେଷ୍ଟ ଅଫ ଅନର କରିକି ଗୋଟେ ସିଲ୍ଡ କପ୍ ଦେଇଛନ୍ତି, ଆହୁରି ପ୍ଲଟ ଗିଫ୍ଟ ଦେଇଛନ୍ତି, ଫ୍ଲାଟ ଗିଫ୍ଟ ଦେଇଛନ୍ତି, ଚେକ୍ ଗିଫ୍ଟରେ ଦଉଛନ୍ତି। ଆହୁରି କଣ କହିଛନ୍ତି ଜାଣିଛୁ ନା?
କଣ?
କହିଛନ୍ତି, ଯଦି ବର୍ତ୍ତମାନ କେହି ମେହମାନ ପାକିସ୍ତାନ ଆସିକି ଆମ ଇସଲାମ ଧର୍ମକୁ କବୁଲ କରିବ, ତାହେଲେ ତାକୁ ସେମିତି ପ୍ଲଟ, ଫ୍ଲାଟ, ଚେକ୍, ଆହୁରି କେତେ କଣ ସବୁ ଗିଫ୍ଟରେ ମିଳିବ।
ହଇରେ ଦେଶଦ୍ରୋହୀ, ତୁ ପାକିସ୍ତାନ ଯିବାକୁ କାହିଁକି ଚାହୁଁଛୁ? ବରଂ ଯଦି ପାରୁଛୁ ପାକିସ୍ତାନରେ ଗୋଟେ ପ୍ରେମ କରିକି ଭାରତ ନେଇ ଆ।
ହେ ନା, ଏଠି କିଛି ମିଳିବନି।
କିଏ କହିଲା ଏଠି କିଛି ମିଳିବନି? ସୀମା ହାଇଦର ଆଉ ସଚିନର ପ୍ରେମ କାହାଣୀ କେତେ ହାଇଲାଇଟ ହେଲାଣି, ତୁ ମତେ କିଛି ଶୁଣୁନୁ।
ମୁଁ ପ୍ରେମିକା ଖୋଜୁଛି, ପୁଣି ଏଭଳିଆ ଗୋଟେ ବୈଦେଶିକ ପ୍ରେମ କାହାଣୀ ମୁଁ ତା ବାବଦରେ ଶୁଣୁନି ବୋଲି ତୁ କେମିତି ଭାବି ପାରୁଛୁ?
କଣ ଜାଣିଛୁ?
ଏଇ ପବଜି ଖେଳରୁ ପ୍ରେମ ହେଲା, ଚାରିଟା ଛୁଆ ଧରିକି ବିନା ଅନୁମତିରେ ନେପାଳ ରାସ୍ତା ଦେଇକି ବର୍ଡର ଡେଇଁକି ପଳେଇ ଆସିଥିଲା। ତା ଜାଣିଛୁ ନା, ତାକୁ ପାକିସ୍ତାନୀ ଗୁପ୍ତଚର ବୋଲି ସନ୍ଦେହ କରାହଉଛି।
ବେ, ସେ କଥା ତ ସୁରକ୍ଷା ଏଜେନ୍ସିଙ୍କ ଯାଞ୍ଚର କାମ। ହେଲେ ସୀମା ଭାରତ ଆସିଲା ପରେ ତା ଭାଗ୍ୟ ବଦଳି ଯାଇଛି ରେ।
କଣ, ଏଠି କେହି କିଛି ତାକୁ ଦେଲେ କି?
ବେ, ସିଏ ଯାହା ତା ସ୍ୱପ୍ନରେ କେବେ ଭାବି ନଥିବ, ତାହା ଏବେ ସତ ହବାକୁ ଯାଉଛି।
କଣ ହେଇଛି? କଣ ମିଳିଛି?
ସୀମା ବଲିଉଡରେ ହିରୋଇନ ହବ ସୁଯୋଗ ପାଇଛି।
ହାଇଁ?
ଅମିତ ଜାନି ତାକୁ ଅଫର ଦେଇଛି।
ତାହେଲେ ତା ଭାଗ୍ୟ ଖୋଲିଗଲା ଆଉ।
ତାକୁ କହୁଥିଲେ ସିଏ ପାକିସ୍ତାନୀ ଗୁପ୍ତଚର, ସିଏ କିନ୍ତୁ କ୍ୟାରେକ୍ଟର ପାଇଛି ଭାରତୀୟ ଗୁପ୍ତଚର।
କଣ କଲା ସେ?
ଆହୁରି ଜାଣିଛୁ, 2024 ଲୋକସଭା ନିର୍ବାଚନରେ ସିଏ ଟିକେଟ ପାଇବ।
ହଁ, ପାର୍ଟି ବାଲା ତାକୁ ଟିକେଟ ଦେବେ ନିର୍ବାଚନ ଲଢିବାକୁ?
ବେ, ଏନଡିଏ ର ସହଯୋଗୀ ଦଳ ଆରପିଆଇ ତାକୁ ଆମନ୍ତ୍ରଣ କରିଛି ଆଉ ଟିକେଟ ଦବ ବୋଲି ବି କହୁଛି।
ମାନେ କଣ, ପାକିସ୍ତାନରୁ ଆସିକି ଭାରତରେ ରାଜନୀତିରେ ବି ପଶିଗଲା?
ଖାଲି ପଶିଲାନି, ୟାକୁ ପାର୍ଟିର ମହିଳା ୱିଙ୍ଗସର ଅଧ୍ୟକ୍ଷା କରାଇବେ, ଆଉ ୟାର କଥାବାର୍ତ୍ତା ଷ୍ଟାଇଲ ଦେଖିକି ୟାକୁ କାଳେ ପାର୍ଟିର ସ୍ପୋକ୍ସ ପର୍ସନ ବି କରାଇବେ।
ମୁଁ ଯାଇକି ପ୍ରେମ କରିବି ନା ଆଣିକି ପ୍ରେମ କରିବି, ମୁଁ କିଛି ବୁଝିପାରୁନି।
ଆରେ, ଅଞ୍ଜୁ ସିନା ଗଲା ସୀମା ପାର ହେଇ, ଚର୍ଚ୍ଚାରେ ସୀମା ହାଇଦର। ଶତ୍ରୁ ଦେଶର ଝିଅଟାକୁ ପାଇ ପାକିସ୍ତାନ ତେଣେ ସୁଯୋଗ ପାଉଛି ଫାଇଦାର। ତେଣୁ ଯେତେ ପାର ସେତେ ପ୍ରେମ କର। ପ୍ରେମଟା ଏବେଠୁ ବୈଦେଶିକ ହଉ, ସବୁ ବୈଦେଶିକ ପ୍ରେମ କର।
ବାସ୍, ତେଣୁ ଦେଶ ଠାରୁ ବିଦେଶ ସମସ୍ତେ ଦେଖ ଖବର ରଖ।